ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଉଦ୍ଭିଦ ଜଗତକୁ କିଭଳି ଭାବରେ ଶ୍ରେଣୀ ବିଭକ୍ତ କରାହେଇଛି ତା ସମ୍ପର୍କରେ ପଢ଼ିବା। ପୂର୍ବରୁ ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗ ସମ୍ପର୍କରେ ପଢ଼ିଥିଲୁ, ଯେଉଁଥିରେ କେଉଁ କେଉଁ ମାନେ ଯାଉଥିଲେ? ପ୍ରଥମେ ମନେରା, ତାପରେ ପ୍ରୋଟିଷ୍ଟା, ତାପରେ ଫଞ୍ଜି, ଚତୁର୍ଥରେ ଯାଉଥିଲା ପ୍ଲାଣ୍ଟି ଏବଂ ଶେଷରେ ଏନିମାଲିଆ ଅନ୍ତର୍ଭୁକ୍ତ ହେଉଥିଲେ। ଆଜି ଆମେ ପ୍ଲାଣ୍ଟି ଅର୍ଥାତ୍ ସମସ୍ତ ଉଦ୍ଭିଦ ଜଗତ ଯେଉଁଥିରେ ଅନ୍ତର୍ଭୁକ୍ତ ତା ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଯେତେବେଳେ ଉଦ୍ଭିଦ ଜଗତମାନଙ୍କୁ ଶ୍ରେଣୀ ବିଭକ୍ତ କରାହେଲା, ତାଙ୍କୁ ପ୍ଲାଣ୍ଟିରେ ରଖାଗଲା। ତେଣୁ ଏଇ ପ୍ଲାଣ୍ଟିରେ ଯେଉଁ ଉଦ୍ଭିଦମାନେ ରହିଲେ, ପୁଣି ସେଇ ଯେଉଁ ଉଦ୍ଭିଦମାନଙ୍କ ମଧ୍ୟରେ ମଧ୍ୟ କିଛି ନିମ୍ନ ଧରଣର ଅଛନ୍ତି, କିଛି ଉଚ୍ଚ ଧରଣର ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଥିବା ଯେଉଁ ପାର୍ଥକ୍ୟ ଏବଂ ତାଙ୍କର ସାମଞ୍ଜସ୍ୟକୁ ଦେଖି ତାଙ୍କୁ ଶ୍ରେଣୀ ବିଭକ୍ତ କରାଗଲା। କିଭଳି ଭାବରେ ଶ୍ରେଣୀ ବିଭକ୍ତ କରାଗଲା ଦେଖ, ଲେଖା ହେଇଛି ଶରୀରର ଗଠନ, ଜଳ ପରିବହନ, କୋଷର ଭିନ୍ନତା, ବୀଜ ଧାରଣ କ୍ଷମତା, ଏଇସବୁକୁ ଦେଖିକି ଉଦ୍ଭିଦ ଜଗତକୁ ଶ୍ରେଣୀ ବିଭକ୍ତ କରାଗଲା। ତେଣୁ ଆମେ ଉଦ୍ଭିଦ ଜଗତକୁ ଯେଉଁ ଶ୍ରେଣୀ ବିଭାଗ କଲେ, ତାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ ପିଲାମାନେ? ପାଞ୍ଚ ଭାଗରେ ବିଭକ୍ତ କରାଗଲା। ତେଣୁ ପ୍ରଥମେ ଆମେ ଜାଣିବା ପ୍ରଥମ ବିଭାଗ, ତାହା ହେଉଛି ଥ୍ୟାଲୋଫାଇଟା। ଏଇ ଯେଉଁ ଥାଲୋଫାଇଟାରେ ଯେଉଁ ସବୁ ଉଦ୍ଭିଦମାନେ ଅନ୍ତର୍ଭୁକ୍ତ ହେଲେ, ଦେଖ ତାଙ୍କର ଏକ୍ଜାମ୍ପଲ୍ ଏବଂ ଚିତ୍ର ଦେଇଛି। ଇଏ ହେଉଛି ଗୋଟେ କାରା ଗଛ, ଇଏ ହେଉଛି ସ୍ପାଇରୋଗାଇରା ଲେଖା ହେଇଛି, ତାର ଷ୍ଟ୍ରକ୍ଚର କାଟିକି ଦେଖାହେଇଛି ସ୍ପାଇରୋଗାଇରାର। ତେଣୁ ଏଇ ଯେଉଁ ଉଦ୍ଭିଦମାନେ, ଏମାନେ ସାଧାରଣତଃ କିଭଳି ହେଇଥାନ୍ତି ନା, ଏମାନେ ସରଳ ଆକାର, ସରଳ ହେଇଥାନ୍ତି ଏମାନଙ୍କ ଆକାର ଦୃଷ୍ଟିରୁ, ଏବଂ ଏମାନଙ୍କ ଶରୀର ଗଣ୍ଡି, ଚେର, ପତ୍ର ଆଦିରେ ବିଭକ୍ତ ହୋଇନଥାଏ। କାହିଁକି ତାଙ୍କୁ ସରଳ କୁହାଗଲା? କାହିଁକି ନା ଯେଉଁମାନେ ଜଟିଳ ଉଦ୍ଭିଦ, ସେମାନଙ୍କର ଉଦ୍ଭିଦର ବିଭିନ୍ନ ଅଂଶ ରହିଅଛି, କିନ୍ତୁ ଯେହେତୁ ଇଏ ସରଳ ଜାତିର ଉଦ୍ଭିଦ, ତେଣୁ ଏମାନଙ୍କ ଶରୀରକୁ ଗଣ୍ଡି, ଚେର, ମୂଳ, ପତ୍ର ଆଦି ଅଂଶରେ ବିଭକ୍ତ କରିହେବ ନାହିଁ। ତେଣୁ ଏମାନେ ଗୋଟେ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାନ୍ତି। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏକକୋଷୀ ଅର୍ଥାତ୍ ଯେଉଁମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା, ବହୁକୋଷୀ ଅର୍ଥାତ୍ ଯେଉଁମାନଙ୍କ ଶରୀର ଅନେକ ଗୁଡ଼ିଏ କୋଷରେ ଗଢ଼ା। ତାପରେ ଦେଖ, ଏମାନଙ୍କର ସମ୍ବାହୀ ଟିସୁ ନଥାଏ। ସମ୍ବାହୀ ଟିସୁର କାମ କ'ଣ? ଯେଉଁଥିରେ ଜାଇଲେମ୍ ଏବଂ ଫ୍ଲୋଏମ୍ ଅନ୍ତର୍ଭୁକ୍ତ ହୁଅନ୍ତି ସମ୍ବାହୀ ଟିସୁରେ, ଯେଉଁମାନେ ଖାଦ୍ୟ, ଜଳ, ଖଣିଜ ଲବଣ ଇତ୍ୟାଦିର ପରିବହନ କରିବାରେ ସାହାଯ୍ୟ କରନ୍ତି। ଉଦ୍ଭିଦ ମଧ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଜଳ, ଖାଦ୍ୟ ଏସବୁର ପରିବହନ କରିଥାନ୍ତି, କିନ୍ତୁ ଏମାନଙ୍କ ଶରୀରରେ ସମ୍ବାହୀ ଟିସୁ ନାହିଁ, ଏଇ ଯେଉଁ ଥାଲୋଫାଇଟାରେ ଯେଉଁ ସବୁ ଉଦ୍ଭିଦ ଗୁଡ଼ିକ ଅନ୍ତର୍ଭୁକ୍ତ। ତେଣୁ ଚାଲ ଆମେ ସେଇ ଯେଉଁ ଥାଲୋଫାଇଟାରେ ଯେଉଁ ସବୁ ଉଦ୍ଭିଦ ଗୁଡ଼ିକ ଯାଆନ୍ତି, ତାଙ୍କୁ ଆଉ ଟିକେ ଭଲ ଭାବରେ ଦେଖିବା। ଦେଖ, ଇଏ ହେଉଛି ଥାଲୋଫାଇଟାରେ ଅନ୍ତର୍ଭୁକ୍ତ କାରା ଗଛ। ଏଇ ଗଛ ଦେଖିପାରୁଛ, ୟାର ଶରୀର ଅତ୍ୟନ୍ତ ସରଳ ଆକାରର, ଆର ଗଠନଟି ଏବଂ ତାର ମୂଳରୁ ତାର ଶେଷ ଯାଏଁ ଗୋଟିଏ ପ୍ରକାର ଦେଖିପାରୁଛ ତାର ଚିତ୍ର। ଏଥିରେ ମୂଳ, କାଣ୍ଡ, ପତ୍ର, ଗଣ୍ଡି ଏସବୁକୁ ବାରି ହେବ ନାହିଁ। ଠିକ୍ ଅଛି। ସେଇଭଳି ଦେଖ, ଇଏ ହେଉଛି ସ୍ପାଇରୋଗାଇରା। ଏଇ ଗଛର ମଧ୍ୟ ଦେଖ କିଭଳି ଭାବରେ ସେ ପାଣିରେ ଭାସମାନ ଅବସ୍ଥାରେ ରହିଅଛି। ତେଣୁ ଇଏ ମଧ୍ୟ ଗୋଟେ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଅଛି, ହେଲା। ତେଣୁ ଏଇ ଯେଉଁ ଦେଖୁଛ ଥାଲୋଫାଇଟାରେ ସାଧାରଣତଃ କେଉଁମାନେ ଅନ୍ତର୍ଭୁକ୍ତ ହୁଅନ୍ତି ନା ଆଲଜି ବା ଶୈବାଳ ଜାତୀୟ ଗଛ ଗୁଡ଼ିକ ମୁଖ୍ୟତଃ ଅନ୍ତର୍ଭୁକ୍ତ ହୋଇଥାନ୍ତି ଏବଂ ସାଧାରଣତଃ ଏମାନେ ଏକ୍ୱାଟିକ୍ ଅର୍ଥାତ୍ ଜଳଚର ହୋଇଥାନ୍ତି। ଠିକ୍ ଅଛି। ଏବେ ଆମେ ସେକେଣ୍ଡରେ ଆସିବୁ କାହା ପାଖକୁ? ବ୍ରାୟୋଫାଇଟା। ବ୍ରାୟୋଫାଇଟା ପ୍ରଥମେ ଆମେ ପଢ଼ିଲୁ କାହା ବିଷୟରେ? ଥାଲୋଫାଇଟା। ଏବେ ଆମେ ପଢ଼ିବୁ ବ୍ରାୟୋଫାଇଟା। ଦେଖ, ବ୍ରାୟୋଫାଇଟାରେ ଯେଉଁ ସବୁ ଉଦ୍ଭିଦମାନେ ଯାଆନ୍ତି, ଏମାନଙ୍କ ଶରୀର ଚେପ୍ଟା। କିଭଳିଆ ହେଇଥାଏ ପିଲାମାନେ? ଚେପ୍ଟା, ଏବଂ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଏମାନଙ୍କ ମଧ୍ୟ ଶରୀର ଚେପ୍ଟା ହେଲେ ବି ଏମାନଙ୍କର ମୂଳ, କାଣ୍ଡ, ପତ୍ରକୁ ବାରି ହେଉନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ଥାଏ। ଏମାନଙ୍କର ମଧ୍ୟ ସମ୍ବାହୀ ଟିସୁ ନାହିଁ। କେଉଁମାନଙ୍କର? ବ୍ରାୟୋଫାଇଟା ମାନଙ୍କର। କିନ୍ତୁ ଏମାନଙ୍କର ଶରୀରକୁ ଖାଦ୍ୟ ଏବଂ ଜଳ ସଂଗ୍ରହ ପାଇଁ ସେମାନଙ୍କର ରାଇଜଏଡ଼ ଭଳିଆ ରାଇଜଏଡ଼ ରହିଅଛି ତଥା ଶରୀରକୁ ଧରି ରଖିବା ପାଇଁ ମଧ୍ୟ ଏଇ ରାଇଜଏଡ଼ ସାହାଯ୍ୟ କରିଥାଏ। ତେଣୁ ଯଦି ତୁମର କ୍ୱଶ୍ଚେନ୍ ଆସିବ ରାଇଜଏଡ଼ କେଉଁ ଜାତୀୟ ଉଦ୍ଭିଦମାନଙ୍କର ରହିଥାଏ, ତେଣୁ ତୁମେ ଲେଖିପାରିବ ବ୍ରାୟୋଫାଇଟାର। ବ୍ରାୟୋଫାଇଟାରେ ଯେଉଁ ସବୁ ଉଦ୍ଭିଦମାନେ ଅନ୍ତର୍ଭୁକ୍ତ, ସେମାନଙ୍କର ରାଇଜଏଡ଼ ରହିଥାଏ। କି ଯଦି କ୍ୱଶ୍ଚେନ୍ ଆସିବ ରାଇଜଏଡ଼ର କାର୍ଯ୍ୟ କ'ଣ, ରାଇଜଏଡ଼ର କାମ କ'ଣ, ଶରୀରକୁ ଧରି ରଖିବାରେ ସାହାଯ୍ୟ କରିଥାଏ ତଥା ଖାଦ୍ୟ ଏବଂ ଜଳ ସଂଗ୍ରହ ପାଇଁ ଏହା ଚେର ଭଳି ଯେଉଁ ରାଇଜଏଡ଼ ରହିଥାଏ। ତାପରେ ଦେଖ, ଆର ଏକ୍ଜାମ୍ପଲ୍ ଦିଆହେଇଛି ମସ୍, ଫ୍ୟୁନାରିଆ, ମାର୍କାନ୍ସିଆ, ରିକ୍ସିଆ ଗଛ। ତେଣୁ ଆସ ଆମେ ସେଇ ଯେଉଁ ଗଛ ଗୁଡ଼ିକୁ ବି ଟିକେ ଦେଖିଦେବା। ଇଏ ହେଉଛି ମାର୍କାନ୍ସିଆ ଗଛ।
ସେଇଭଳି ଏ ଦେଖ ଆମର ଫ୍ୟୁନାରିଆ ଗଛ, ଏଇସବୁ ମାନଙ୍କର ମଧ୍ୟ ରାଇଜଏଡ଼ ରହିଥାଏ ଏବଂ ଏମାନଙ୍କ ଶରୀର ଚେପ୍ଟା ଏବଂ ମୂଳକାଣ୍ଡ ପତ୍ରକୁ ବାରି ହୁଏ ନାହିଁ। ତେଣୁ ଆମେ ପଢ଼ିଲୁ ଏସବୁ କ'ଣ ଆମର ବ୍ରାୟୋଫାଇଟାରେ ଅନ୍ତର୍ଭୁକ୍ତ ଉଦ୍ଭିଦ ଗୁଡ଼ିକ। ଏବେ ଆମେ ପଢ଼ିବୁ ଟେରିଡୋଫାଇଟା। ଟେରିଡୋଫାଇଟା ଆମର ବ୍ରାୟୋଫାଇଟା ପରେ ଯେଉଁ ଗଛ ଟେରିଡୋଫାଇଟା, ତା ସମ୍ପର୍କରେ ପଢ଼ିବୁ। ଏଇ ଟେରିଡୋଫାଇଟା ମାନଙ୍କର କ'ଣ ହେଇଥାଏ ନା, ଏବଂ ଟେରିଡୋଫାଇଟା ମାନଙ୍କର ମୂଳ, କାଣ୍ଡ, ପତ୍ର ଏସବୁ କ'ଣ ହୁଏ ତାଙ୍କର ଥାଏ, ମାନେ ଅର୍ଥାତ୍ କାଣ୍ଡଟା ସେମାନଙ୍କର ଛୋଟ ଥାଏ କିନ୍ତୁ ପତ୍ର ଏବଂ ମୂଳ ଥାଏ ଏମାନଙ୍କର। ଦେଖ ଲେଖା ହେଇଛି ଏହି ପ୍ରକାର ଉଦ୍ଭିଦ ଗୁଡ଼ିକର କାଣ୍ଡ ଛୋଟ, ତାଙ୍କର କାଣ୍ଡ ଅଛି କିନ୍ତୁ କାଣ୍ଡଟା ଛୋଟ, କିନ୍ତୁ ପତ୍ର ଏବଂ ମୂଳ ଥାଏ। ଏମାନଙ୍କର ସମବାୟୀ ଟିସୁ ଥାଏ। ଦେଖ ପୂର୍ବରୁ ଆମେ ଯେଉଁ ଦୁଇଟା ପଢ଼ିଥିଲୁ ଥାଲୋଫାଇଟା ଏବଂ ବ୍ରାୟୋଫାଇଟା, ସେଥିରେ ସେମାନଙ୍କର ସମବାୟୀ ଟିସୁ ନଥିଲା, କିନ୍ତୁ ଏଥିରେ ଦେଖ ସମବାୟୀ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତେଣୁ ଏଇ ଦେଖ ଆମେ ଗୋଟେ ନୂଆ କଥା ପଢ଼ିଲୁ ସ୍ପୋର। ସ୍ପୋର କାମ କ'ଣ? ସ୍ପୋର ଗଛର ବଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଯଦି ଦେଖ ଆମେ ଏଇଠି ସ୍ପୋର ଗୋଟେ ଚିତ୍ର ଦେଖିବୁ, ଦେଖ ପିଲାମାନେ, ଇଏ ହେଉଛି ଆମର ଟେରିଡୋଫାଇଟାରେ ଅନ୍ତର୍ଭୁକ୍ତ ଗଛ। ୟାର ପତ୍ରର ପଛପଟେ ଦେଖିପାରୁଛ ବିନ୍ଦୁ ବିନ୍ଦୁ ଭଳିଆ ଷ୍ଟ୍ରକ୍ଚର ଅଛି, ଏଗୁଡ଼ିକୁ ସ୍ପୋର କୁହାଯାଏ। ଏଇ ସ୍ପୋର ଗୁଡ଼ିକ ଯେତେବେଳେ ଭୂମିରେ ପଡ଼ନ୍ତି ପୁଣି ଆଉ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି କରିପାରନ୍ତି। ତେଣୁ ଯେଉଁ ସବୁ ଗଛମାନଙ୍କର, ଯେଉଁ ସବୁ ଉଦ୍ଭିଦ ଗୁଡ଼ିକ ସାଧାରଣତଃ ସ୍ପୋର ମାଧ୍ୟମରେ ବଂଶ ବିସ୍ତାର କରନ୍ତି, ସେମାନଙ୍କର ଫୁଲ ଫଳ ମଞ୍ଜି ନଥାଏ, ସେମାନଙ୍କୁ କ'ଣ କୁହାଯାଏ? କ୍ରିପ୍ଟୋଗାମ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିପ୍ଟୋଗାମ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଯେଉଁମାନଙ୍କର ସପୁଷ୍ପକ ଉଦ୍ଭିଦ ହୋଇଥାନ୍ତି, ସପୁଷ୍ପକ ମାନେ କ'ଣ? ଯେଉଁମାନଙ୍କର ଫୁଲ ରହିଅଛି, ସେମାନଙ୍କୁ କ'ଣ କୁହାଯାଏ? ଫେନେରୋଗ୍ରାମ ବୋଲି କୁହାଯାଏ। କ'ଣ କୁହାଯାଏ ସେମାନଙ୍କୁ? ଫେନେରୋଗ୍ରାମ। ଆମେ ଦେଖ ବହିରେ ଟିକେ ଦେଖିଦେବା ସେଇ ଜିନିଷଟା, ଯଦ୍ୱାରା କି ତୁମେ ଭଲ ଭାବରେ ଜାଣିପାରିବ କ'ଣ କାହାକୁ କ୍ରିପ୍ଟୋଗ୍ରାମ କୁହାଯାଏ, କାହାକୁ ଫେନେରୋଗ୍ରାମ କୁହାଯାଏ। ଦେଖ ଲେଖା ହେଇଛି ଥେଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା। ଆମେ ଯେଉଁ ତିନୋଟି ଯାକ ପଢ଼ିଲୁ ସେମାନଙ୍କୁ ସାଧାରଣତଃ ତାଙ୍କର ଯେଉଁ ନଗ୍ନ ଭ୍ରୂଣ, ଅର୍ଥାତ୍ ଯେଉଁଥିରେ ସେମାନେ ବଂଶ ବିସ୍ତାର କରନ୍ତି, ତାକୁ ସ୍ପୋର କୁହାଯାଏ। ଏଇ ଉଦ୍ଭିଦ ଗୁଡ଼ିକ କ'ଣ ହେଇଥାନ୍ତି? ନିମ୍ନ ଧରଣର ହୋଇଥାନ୍ତି ଏବଂ ଏମାନଙ୍କର ଫୁଲ ଫଳ ମଞ୍ଜି ନଥାଏ, ତେଣୁ ଏମାନଙ୍କୁ କ୍ରିପ୍ଟୋଗ୍ରାମ ଉଦ୍ଭିଦ ବୋଲି କୁହାଯାଏ। ତେଣୁ ତୁମେ ଜାଣିପାରିଲ ଭଲ ଭାବରେ କ୍ରିପ୍ଟୋଗ୍ରାମରେ କେଉଁ ସବୁ ଗୁଡ଼ିକ ଅନ୍ତର୍ଭୁକ୍ତ ହେଉଛନ୍ତି। ଥେଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏ ସମସ୍ତଙ୍କୁ କ୍ରିପ୍ଟୋଗ୍ରାମ ବୋଲି କୁହାଗଲା, କାହିଁକି ନା ଏମାନେ ସ୍ପୋର ଦ୍ୱାରା ବଂଶ ବିସ୍ତାର କରନ୍ତି ଏବଂ ସେମାନଙ୍କର ଫୁଲ ଫଳ ମଞ୍ଜି ନଥାଏ। କିନ୍ତୁ ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦମାନଙ୍କୁ ଫେନେରୋଗ୍ରାମ କୁହାଯାଏ। ସପୁଷ୍ପକ ଅର୍ଥାତ୍ ସେମାନଙ୍କ ଫୁଲ ଫଳ ମଞ୍ଜି ରହିଥାଏ, ସେମାନେ ହେଉଛନ୍ତି ସପୁଷ୍ପକ ଉଦ୍ଭିଦ ବା ଫେନେରୋଗ୍ରାମ୍ସ। ଏମାନଙ୍କର କ'ଣ ଥାଏ ନା ତାଙ୍କର ଯେଉଁ ବୀଜ ବା ମଞ୍ଜି, ଅର୍ଥାତ୍ ଯେଉଁଦ୍ୱାରା ସେମାନେ ବଂଶ ବିସ୍ତାର କରନ୍ତି, ସେ ଯେଉଁ ମଞ୍ଜିଟି ହୁଏତ ଆବଦ୍ଧ ହୋଇ ରହିଥାଏ, ନହେଲେ ତାହା ନଗ୍ନ ଅବସ୍ଥାରେ ବା ଖୋଲା ଭାବରେ ରହିଥାଏ। ତେଣୁ ଯଦି ବୀଜ ବା ମଞ୍ଜିଟି ଖୋଲା ଭାବରେ ରହିଲା, ସିଏ ହେଉଛି ନଗ୍ନବୀଜୀ ବା ତାକୁ କୁହାଯାଏ ଜିମ୍ନୋସ୍ପର୍ମ। ସେଇଭଳି ଯିଏ ଆବୃତ ହୋଇ ଅର୍ଥାତ୍ ଘୋଡ଼ା ହୋଇ ରହିଲା, ତାହେଲେ ତାକୁ କୁହାଗଲା ଏଞ୍ଜିଓସ୍ପର୍ମ। ଏଇଭଳି ଭାବରେ ଫେନେରୋଗ୍ରାମ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ତାହେଲେ ଏଇ ଯେଉଁ ସପୁଷ୍ପକ ଉଦ୍ଭିଦ ବା ଫେନେରୋଗ୍ରାମକୁ ତାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ଗୋଟିଏ ହେଉଛି ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଉଛି ଏଞ୍ଜିଓସ୍ପର୍ମ। ଠିକ୍ ଅଛି। ଏବେ ଆମେ ଜିମ୍ନୋସ୍ପର୍ମ ସମ୍ପର୍କରେ ପଢ଼ିବୁ ଯେ ଜିମ୍ନୋସ୍ପର୍ମ କ'ଣ। ଦେଖ ଆମେ ତା ନାଁଟାକୁ ହିଁ ଭାଙ୍ଗିଦେବା। ଏହା କାହିଁକି? ଏହା ଏକ ଗ୍ରୀକ୍ ଶବ୍ଦ ହେଲା, ଗ୍ରୀକ୍ ଶବ୍ଦ ଏହା। ଯଦି ପଚରାଯିବ ଯେଉଁ କ୍ରିପ୍ଟୋଗ୍ରାମ ବା ସରି ଯଦି ଜିମ୍ନୋସ୍ପର୍ମ ଏହା ଏକ କେଉଁ ପ୍ରକାରର ଶବ୍ଦ? ଗ୍ରୀକ୍ ଶବ୍ଦ। ଏହାର ଅର୍ଥ କ'ଣ? ଦେଖ ଜିମ୍ନୋର ଅର୍ଥ ହେଉଛି ନଗ୍ନ ଏବଂ ସ୍ପର୍ମାର ଅର୍ଥ ହେଉଛି ବୀଜ। ସ୍ପର୍ମାର ଅର୍ଥ କ'ଣ ପିଲାମାନେ? ବୀଜ। ଜିମ୍ନୋର ଅର୍ଥ ହେଉଛି ନଗ୍ନ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ତାହେଲେ ତୁମେ ଦେଖିଛ ଅନେକ ଫଳ ଖାଉଥିବ, ଫଳ ଭିତରେ ତୁମେ ମଞ୍ଜି ପାଅ, କିନ୍ତୁ ଏଇ ଜାତିର ଯେଉଁ ଉଦ୍ଭିଦ ଅର୍ଥାତ୍ ଯେଉଁମାନେ ନଗ୍ନବୀଜୀ ଉଦ୍ଭିଦ, ସେଇମାନଙ୍କର ଫଳ ନାହିଁ, ସେମାନଙ୍କର ଯେଉଁ ବୀଜଟା ସେଟା ଖୋଲା ଭାବରେ ରହିଥାଏ, ତାହା ଆବଦ୍ଧ ହୋଇକି ନଥାଏ। ତେଣୁ ସେଇ ଯେଉଁ ତାର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ, ଗୋଟେ ରେଣୁପିଣ୍ଡ ବା ସ୍ପୋରୋଫିଲ୍ ଭିତରେ ସେମାନେ ରହିଥାନ୍ତି। ପୁଣି ଏଇ ସ୍ପୋରୋଫିଲ୍ ଗୁଡ଼ିକ ଗୋଟିଏ ଆମର ଶଙ୍କୁ ବା କୋନ୍ ଭଳିଆ ସେମାନେ ସଜ୍ଜିତ ହୋଇକି ରୁହନ୍ତି।
ଏବଂ ଯେତେବେଳେ ବୟପ୍ରାପ୍ତ ହୋଇଯାଏ, ଏ କୋନ୍ ଶଳ୍କଟା ଖୋଲିଯାଏ ଏବଂ ଆ ଭିତରେ ଯେଉଁ ସ୍ପୋର୍ ଗୁଡ଼ା ରହିଥାନ୍ତି, ସେମାନେ କ'ଣ ହୁଅନ୍ତି ନା ବାହାରକୁ ବାହାରି ଆସନ୍ତି ଏବଂ ତଳେ ପଡ଼ିକି ପୁଣି ଆଉ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଟିକେ ଆମେ ଆକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଚିତ୍ର ଦେଖିବା, କିଭଳି ଭାବରେ ଏସବୁ ହୁଏ। ଦେଖ, ଏଇ ଯେଉଁ ପାଇନ୍, ସାଇକସ୍, ଦେଖ ଏଇଠି, ଦେଖ ଏ ଗୋଟେ ତୁମେ ଗୋଟେ ଏଇଥିରେ ଦେଖିପାରୁଛ ଯେ ଗୋଟେ କିଭଳି ଭାବରେ ଗୋଟେ କୋନ୍ ଭଳିଆ, ଅର୍ଥାତ୍ ଗୋଟେ ଶଙ୍କୁ ଭଳିଆ ଦେଖ ଷ୍ଟ୍ରକ୍ଚର ଏଇଠି ହେଇଛି, ଏଇ ପାଇନ୍ସ ଗଛରେ ବି ଏବଂ ସାଇକସ୍ ଗଛରେ ବି। ତେଣୁ ଆମେ ଆଗରେ ଦେଇ ଦେଖ, ଇଏ ହେଉଛି ଗୋଟେ ଆମର ଜିମ୍ନୋସ୍ପର୍ମ, ଅର୍ଥାତ୍ ନଗ୍ନବୀଜୀ ଉଦ୍ଭିଦ। ୟାର ଦେଖ ତୁମେ କେମିତି ସ୍ପୋରୋଫିଲ୍ ଗୁଡ଼ିକ ପ୍ରଥମେ ଜମା ହୁଅନ୍ତି। ସ୍ପୋରୋଫିଲ୍ ଭିତରେ ଆମର ବୀଜ ରହିଅଛି ବା ସ୍ପୋର୍ସ ଗୁଡ଼ିକ ରହିଅଛି। ତାପରେ ସେଗୁଡ଼ିକ ଏକତ୍ରିତ ହୋଇଥାଇକି ଗୋଟେ କୋନ୍ ସୃଷ୍ଟି କରନ୍ତି ବା ଗୋଟେ ଶଙ୍କୁ ସୃଷ୍ଟି କରନ୍ତି। ଯେତେବେଳେ ଦେଖ ଏଇ କୋନ୍ଟା ପାଚି ଯାଇଛି, ଅର୍ଥାତ୍ ଯେତେବେଳେ ବୟଃପ୍ରାପ୍ତ ହେଇଯାଇଛି, ସେତେବେଳେ ଏଇ କୋନ୍ଟା ଖୋଲିଯାଏ। ଖୋଲିଗଲା ପରେ ଏଇ କୋନ୍ରୁ ସବୁ ସ୍ପୋର୍ସ ଗୁଡ଼ିକ ବାହାରି ଆସନ୍ତି ଏବଂ ନିଜର ବଂଶ ବିସ୍ତାର କରୁଥାନ୍ତି। ଏଠି ସାଧାରଣତଃ ଗୋଟେ ଏଇ ଚିତ୍ରରେ କିନ୍ତୁ ଏଇଟା ଗୋଟେ ଫିମେଲ୍ କୋନ୍ ଦେଖାହେଇଛି, ଅର୍ଥାତ୍ ଗୋଟେ ଫିମେଲ୍ କୋନ୍, ଆଉ ଗୋଟେ ହେଉଛି ଏଠି ଦେଖ ମେଲ୍ କୋନ୍ ଗୋଟେ ଦେଖାହେଇଛି। ସେ ସବୁ ତୁମେ ଖାଲି ଏତିକି ବୁଝ ଯେ କିଭଳି ଭାବରେ ସେ ବଂଶ ବିସ୍ତାର କରେ, ହେଲା। ତାପରେ ଦେଖ, ଏଇ ଯେଉଁ ଆମେ ପଢ଼ିଲୁ କାହା ବିଷୟରେ? ଜିମ୍ନୋସ୍ପର୍ମ। ଫେନେରୋଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହେଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ଏଞ୍ଜିଓସ୍ପର୍ମ। ତେଣୁ ଏଞ୍ଜିଓସ୍ପର୍ମ, ଏ ଦେଖ, ଆମେ ଏବେ ଏଞ୍ଜିଓସ୍ପର୍ମ ବା ଆବୃତ ବୀଜି ସମ୍ପର୍କରେ ପଢ଼ିବୁ। ତେଣୁ ଦେଖ, ଆବୃତ ବୀଜି କାହାକୁ କୁହାଯାଏ? ଏହା ମଧ୍ୟ ଗୋଟେ ଗ୍ରୀକ୍ ଶବ୍ଦ। ତେଣୁ ଗ୍ରୀକ୍ ଶବ୍ଦ, ଏହାର ଅର୍ଥ, ଏନ୍ଜିଓର ଅର୍ଥ ହେଉଛି ଆବୃତ, ଯେଉଁଟା ଆବୃତ ହୋଇକି ରହିଥାଏ, ଅର୍ଥାତ୍ ଘୋଡ଼େଇ ହୋଇ ରହିଥାଏ। ସ୍ପର୍ମାର ଅର୍ଥ ହେଉଛି ବୀଜ। ତେଣୁ ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟେ ଆବରଣ ମଧ୍ୟରେ ରହିଥାଏ। ଯଦି ବୀଜଟା ଗୋଟେ ଆବୃତ ଭିତରେ ଘୋଡ଼ା ହେଇକି ରହିଥିବ, ସେଟା ହେଉଛି ଫଳ। ତୁମେ ଜାଣିଛ, ଅନେକ ଫଳ ଖାଉଥିବ, ଯେମିତି ତୁମେ ଆମ୍ବ ଖାଉଥିବ, ତା ଭିତରେ ଗୋଟେ ଟାକୁରା ପାଉଥିବ। ତେଣୁ ଫଳ ଭିତରେ ଯଦି ମଞ୍ଜିଟି ଘୋଡ଼େଇ ହେଇକି ରହିଲା, ତାହେଲେ ସିଏ ହେଉଛି ଆବୃତ ବୀଜି ବା ଏଞ୍ଜିଓସ୍ପର୍ମ। ତେଣୁ ବୀଜ ଗୁଡ଼ିକ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ପୁଣି ଆମେ ପଢ଼ିଲୁ ଫେନେରୋଗ୍ରାମକୁ, ତା'ର ଯଦି ବୀଜଟା ଘୋଡ଼େଇ ହେଇକି ରହିଲା, ତାହେଲେ ସିଏ ହେଉଛି ଆଞ୍ଜିଓସ୍ପର୍ମ। ଯଦି ନଗ୍ନ ଭାବରେ ରହିଲା, ତାହେଲେ ଜିମ୍ନୋସ୍ପର୍ମ। ପୁଣି ଜିମ୍ନୋସ୍ପର୍ମ କଥା ନଗ୍ନ ବୀଜ ଉଦ୍ଭିଦ ପଢ଼ିଲୁ। ତାପରେ ଆମେ ଯାଇ ଦେଖୁ ଜାଣିବା ଆଞ୍ଜିଓସ୍ପର୍ମରେ ପୁଣି ଆବୃତ ବୀଜମାନଙ୍କର ବୀଜପତ୍ର ବା ତାଙ୍କର କୋଟିଲଡନ୍ ସବୁ ରହିଅଛି। ଯେତେବେଳେ ଅଙ୍କୁରୋଦ୍ଗମ ହୁଏ, ସେତେବେଳେ ଦେଖିବ ଏମିତି କୋଟିଲଡନ୍ ସବୁ ବାହାରିଥାଏ, ହେଲା। ଯଦି ଗୋଟେ ସିଙ୍ଗିଲ୍ କୋଟିଲଡନ୍ ବା ବୀଜପତ୍ର ରହିଥିବ, ତାହେଲେ ତାକୁ କୁହାଯିବ ଏକ ବୀଜପତ୍ରୀ। ଏବଂ ଯଦି ଦୁଇଟି ବୀଜପତ୍ର ରହିଥିବ, ହେଲା, ଯଦି ଦୁଇଟି ବୀଜପତ୍ର ରହିଥିବ, ତାହେଲେ ହେଉଛି ଡାଇକୋଟିଲଡନ୍ ବା ତାକୁ ଦୁଇ ବୀଜପତ୍ରୀ କୁହାଯିବ, ହେଲା। ଆମେ ଆଉ ଦେଖ, ଏଠି ଟିକେ ଚିତ୍ରରେ ଦେଖିବା ଯେ ଏକ ବୀଜପତ୍ର। ଦେଖ, ଏଇ ହେଉଛି ଏକ ବୀଜପତ୍ର। ଦେଖ, ଏଇଥିରେ ଆମେ ଚିତ୍ରରେ ଦେଖିପାରୁଛେ ଏକ ବୀଜପତ୍ରୀ ବା ଏହାକୁ କୁହାଯାଏ ମନୋକୋଟିଲଡନ୍। ଯେମିତିକି ଧାନ, ଗହମ, ହେଲା, ବାଜରା, ବାଉଁଶ, ଆଖୁ, ଏଇସବୁ ମାନେ ମନୋକୋଟିଲଡନରେ ଅନ୍ତର୍ଭୁକ୍ତ। କିନ୍ତୁ ଡାଇକୋଟିଲଡନ୍ ଦେଖ, ଡାଇକୋଟ୍ରେ କିଭଳି ଦୁଇଟି ବାହାରିଛି ବୀଜପତ୍ର ଦେଖିପାରୁଛ। ଏଇ ଚିତ୍ରରେ ଦୁଇଟି ବୀଜପତ୍ର ବାହାରିଛି ଯେତେବେଳେ ଗଛଟା ଅଙ୍କୁରୋଦ୍ଗମ ହେଉଛି। କିନ୍ତୁ ମନୋକୋଟିଲଡନରେ କେବଳ ଗୋଟେ କୋଟିଲଡନ୍, ଗୋଟିଏ ବୀଜପତ୍ର ରହିଛି। ତେଣୁ ଏଇ ଭାବରେ ମଧ୍ୟ ଆମର ଏଞ୍ଜିଓସ୍ପର୍ମକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ମନୋକଟ୍, ଆଉ ଗୋଟେ ହେଉଛି ଡାଇକଟ୍। ତେଣୁ ଆମେ ଯେଉଁ ଆମର ମନୋକୋଟିଲଡନରେ ସବୁ ଧାନ, ଗହମ, ବାଜରା, ବାଉଁଶ, ଆଖୁ ଇତ୍ୟାଦି ଗଛ ଅନ୍ତର୍ଭୁକ୍ତ ହେଉଥିବା ସମୟରେ ଡାଇକୋଟିଲଡନରେ ମୁଗ, ବୁଟ, ଶିମ୍ବ, ଚିନାବାଦାମ, କଖାରୁ, ଲାଉ ଇତ୍ୟାଦି ଅନ୍ତର୍ଭୁକ୍ତ ହୁଅନ୍ତି। ତେଣୁ ଆମେ ଏଇସବୁ ବିଷୟରେ ପଢ଼ି ସାରିଲା ପରେ ଦେଖ, ଆମେ ଏଇ ଯେଉଁ ଆମର ଚିତ୍ରଟିକୁ, ଆମର ସାରଣୀଟିକୁ ଭଲ ଭାବରେ ଟିକେ ଲକ୍ଷ୍ୟ କରିବା। ଦେଖ, ପ୍ଲାଣ୍ଟି ବା ଉଦ୍ଭିଦ ଜଗତ, ଉଦ୍ଭିଦ ଜଗତକୁ ଦେଖ, ଯଦି ତା'ର ଶରୀର ଅବିଭକ୍ତ ହେଇଛି, ତାହେଲେ ସିଏ କେଉଁଥିରେ ଯାଉଛି? ଥାଲୋଫାଇଟା। ଆମେ ଜାଣିଛୁ ଥାଲୋସ୍, ଥାଲୋସ୍ରୁ ଥାଲୋଫାଇଟା। ମନେ ପକେଇବ, ଥାଲୋସ୍ ଅବିଭକ୍ତ ଅଂଶ ହେଉଛି ଥାଲୋସ୍, ଥାଲୋସ୍ରୁ ତା ନାଁ ହେଇଛି ଥାଲୋଫାଇଟା। ତେଣୁ ସେଇଥିରୁ ହିଁ ଆମେ ଜାଣିଦେବା ଅବିଭକ୍ତ ଶରୀର ବିଶିଷ୍ଟ। କିନ୍ତୁ ଯଦି ତାଙ୍କ ଶରୀର ବିଶିଷ୍ଟ ବିଭକ୍ତ ହେଇଗଲା, ଆମେ ତାପରେ ପଢ଼ିଲୁ ଯେ ବ୍ରାୟୋଫାଇଟା ବେଳକୁ ତାଙ୍କ ଶରୀରଟି ଚେପ୍ଟା ଦେଖାହେଉଛି, କିନ୍ତୁ ମୂଳକାଣ୍ଡ ପତ୍ରକୁ ବାରି ହେଉନାହିଁ। ତେଣୁ ଯଦି ଟିକେ ବିଭକ୍ତ ହେଇଗଲା ଶରୀର, ତାହେଲେ ଆମେ କେଉଁଥିରେ ଚାଲି ଆସିବା?
ବ୍ରାୟୋଫାଇଟା। କିନ୍ତୁ ବ୍ରାୟୋଫାଇଟାରେ ଗୋଟେ ଜିନିଷ ଆମେ ମନେ ରଖିଥିଲୁ, ତାଙ୍କର ଭାସ୍କୁଲାର ଟିସ୍ୟୁ ନଥିଲା, ତାଙ୍କର ରାଇଜଏଡ୍ସ ଥିଲା। କ'ଣ ଥିଲା ପିଲାମାନେ? ରାଇଜଏଡ୍ସ, ଯାହା ମାଧ୍ୟମରେ ସେମାନେ କ'ଣ କରୁଥିଲେ ନା ଜଳ ଏବଂ ଖାଦ୍ୟର ପରିବହନ ହେଉଥିଲା ତଥା ସିଏ ତାକୁ ଧରିକି ରଖୁଥିଲା ଗଛକୁ। ତେଣୁ ସିଏ ହେଉଛି ଭାସ୍କୁଲାର ଟିସ୍ୟୁ ବା ସମ୍ବାହୀ ଟିସ୍ୟୁର ବିହୀନ। ଯଦି ଭାସ୍କୁଲାର ଟିସ୍ୟୁ ରହିଲା ବା ସମ୍ବାହୀ ଟିସ୍ୟୁ ରହିଲା, ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଯାହାମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ, ଅର୍ଥାତ୍ ସେମାନଙ୍କ ସ୍ପର୍ମ ବା ରେଣୁ ମାଧ୍ୟମରେ ଯେଉଁମାନଙ୍କର ବଂଶ ବିସ୍ତାର ହୁଏ, ସେ ହେଉଛି ଟେରିଡୋଫାଇଟାରେ ଅନ୍ତର୍ଭୁକ୍ତ ହେଉଥିଲା। କିନ୍ତୁ ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ, ସେମାନେ ହେଉଛି ଫେନେରୋଗ୍ରାମ୍ସ। ତେଣୁ ଏଇ ଯେଉଁ ତିନିଟା ଆମେ ପଢ଼ିଲେ, ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ଏମାନେ ସମସ୍ତେ କ୍ରିପ୍ଟୋଗ୍ରାମରେ ଅନ୍ତର୍ଭୁକ୍ତ ହେଉଥିଲେ। କେଉଁଥିରେ? କ୍ରିପ୍ଟୋଗ୍ରାମ, ଯେଉଁମାନଙ୍କର ସ୍ପର୍ମରୁ ବଂଶ ବିସ୍ତାର ହେଉଥିଲା। କିନ୍ତୁ ଯେଉଁଥିରେ ବୀଜ ସୃଷ୍ଟି ହେଉଥିଲା, ସିଏ ହେଉଛି ଫେନେରୋଗ୍ରାମ୍ସ। ପୁଣି ଫେନେରୋଗ୍ରାମ୍ସ ମାନଙ୍କୁ କ'ଣ କରାହେଇଛି ଦେଖ, ଆଉ ଟିକେ ଭଲ ଭାବରେ ଦେଖିବା। ଫେନେରୋଗ୍ରାମ୍ସକୁ ପୁଣି ଯେତେବେଳେ ଶ୍ରେଣୀ ବିଭକ୍ତ କରିଦିଆହେଇଛି, ତାଙ୍କୁ ପୁଣି ବୀଜକୁ ନେଇକି, ଯଦି ବୀଜଟା ନଗ୍ନ ଅବସ୍ଥାରେ ରହିଲା ତାହେଲେ ସିଏ ହେଉଛି କ'ଣ? ଜିମ୍ନୋସ୍ପର୍ମ। ଆଉ ଯଦି ଆବୃତ ହୋଇକି ରହିଲା ତାହେଲେ ସିଏ ହେଉଛି ଏଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ, ଆବୃତ ବୀଜି, ନଗ୍ନ ବୀଜି। ପୁଣି ଦେଖ, ଯଦି ବୀଜର ଗୋଟିଏ ବୀଜପତ୍ର ବାହାରିଛି, ଗୋଟିଏ ବୀଜପତ୍ର ବାହାରିଛି, ଏକ ବୀଜପତ୍ରୀ, ସିଏ ହେଉଛି ମନୋକଟିଲଡନ୍, ଯେଉଁଥିରେ କି ମୁଁ କହିଲି ଧାନ, ଗହମ, ବାଜରା ଏଇସବୁ ଗଛ ଗୁଡ଼ିକ ଯାଉଥିଲେ। ସେଇଭଳି ଯଦି ଦୁଇଟି ବୀଜପତ୍ର ବାହାରିଲା ତାହେଲେ ସିଏ ହେଉଛି ଦୁଇ ବୀଜପତ୍ରୀ ବା ଡାଇକଟିଲଡନ୍, ଯେଉଁଥିରେ ଆମର ମୁଗ, ବୁଟ, ଶିମ୍ବ, ଚିନାବାଦାମ, କଖାରୁ, ଲାଉ, ପୋଟଳ, କାକୁଡ଼ି ଏସବୁ ଅନେକ ବୃକ୍ଷ ସବୁ ଆମର ସବୁ ଗଛ ସବୁ ଅନ୍ତର୍ଭୁକ୍ତ ହେଉଥିଲେ। ତେଣୁ ଆଜି ପାଇଁ ଆମେ ଏତିକି ପଢ଼ିବା। କାଲିକି ପୁଣି ଆଉଥରେ ଆମେ ଯେଉଁ ଆମର ଅଛି ଏନିମାଲିଆ, ତାକୁ କିଭଳି ଶ୍ରେଣୀ ବିଭକ୍ତ କରାହେଇଛି ତାହା ବିଷୟରେ ପଢ଼ିବୁ। ତାହେଲେ ଯଦି ଆମ ତୁମକୁ ଯେଉଁ ଏଇ ପ୍ରୟାସଟା ଯଦି ପିଲାମାନେ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ତୁମ ସାଙ୍ଗସାଥିଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।